ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରୁଥିବା ଗାଁ ନିଜେ ସଢୁଛି ଅନ୍ଧାରରେ। ଦୀପତଳ ଅନ୍ଧାର ପରି ଯେଉଁଠି ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେଉଛି, ସେହି ଗାଁରେ ନାହିଁ ବିଜୁଳି। କେବଳ ସେତିକି ନୁହେଁ, ଗାଁକୁ ଯିବା ପାଇଁ ରାସ୍ତା ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସିଙ୍ଗିନାଳି ବାସିନ୍ଦା। ଅନ୍ଧାରୀ ଗାଁ ସିଙ୍ଗିନାଳିରୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୀପତଳ ଅନ୍ଧାର, ଅନ୍ୟମାନଙ୍କୁ ବିଜୁଳି ଯୋଗାଉଥିବା ଗାଁ ଅନ୍ଧାରରେ। ନାହିଁ ବିଜୁଳି, ପାଣି ବା ସଡ଼କ। ଶୋଷ ମେଣ୍ଟାଉଛି ଚୁଆ ପାଣି। 25 କିଲୋମିଟର ଦୂରରେ ଡାକ୍ତରଖାନା। କେନ୍ଦୁଝର ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ପଞ୍ଚାୟତରେ ସିଙ୍ଗିନାଳି ଗାଁର ଏମିତି ଅନେକ ସମସ୍ୟା। ଗାଁକୁ ଯିବାବେଳେ ରାସ୍ତାରେ ପଡ଼େ ବୈତରଣୀ ନଦୀରେ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ତିଆରି ହୋଇଥିବା ପୋଲ। ବୈତରଣୀ ବିଦ୍ୟୁତ ପ୍ରକଳ୍ପ ଜରିଆରେ ଅନେକଙ୍କୁ ବିଜୁଳି ଆଲୁଅ ଯୋଗାଉଥିବା ସିଙ୍ଗିନାଳି ଗାଁ କିନ୍ତୁ ଏବେ ବି ଅନ୍ଧାରରେ ସଢୁଛି। ଗାଁ ରାସ୍ତାରେ ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ଗାଁରେ ସ୍କୁଲ ଘର ନଥିବାରୁ କମ୍ୟୁନିଟି ସେଣ୍ଟରରେ ବସି ପିଲାମାନେ ପାଠ ପଢ଼ନ୍ତି। ଏଠାରେ ଜଣେ ମାତ୍ର ଶିକ୍ଷକ ରହିଥିବାରୁ କୌଣସି କାରଣରୁ ସେ ଛୁଟି ନେଲେ ପାଠପଢ଼ା ବନ୍ଦ ହୋଇଯାଏ। ବିକାଶର ଧାରାରେ ସାମିଲ ହେବାକୁ ଚାହୁଁଥିବା ଲୋକେ ଏଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଗାଁରେ ତ ଆମ କିଛି ସୁବିଧା ନାହିଁ, ରାସ୍ତାଘାଟ ପୁରା ଅସୁବିଧା ଅଛି, ଆଉ ସ୍କୁଲ ବି ନାହିଁ, ଆଉ ପିଲାମାନେ ବି ପାଠ ପଢ଼ିବା ପାଇଁ ଟିଚର ବି ଜଣେ ଅଛନ୍ତି, ଆଉ ସେମିତି ଘର କେତେ ଜଣ ପାଇନାହାନ୍ତି। ଆଉ ଏଠି କମ୍ପାନୀ ପାଖରେ ଅଛି, କମ୍ପାନୀ କିଛି ଲୋକମାନଙ୍କୁ ଦେଖୁନି।
ପାଖରେ ଥାଇ ବି କମ୍ପାନୀ ଆମର ଯେଉଁ କରେଣ୍ଟ ବିଦ୍ୟୁତ ଉତ୍ପାଦନ କରିକିରି ବି ଏଠି ଆମର କରେଣ୍ଟ ବି ନାହିଁ, ଅନ୍ଧାରରେ ଅସୁବିଧା ଅଛୁ। ଆଉ ଆମର ପାଣି, ପିଇବା ପାଣି ବି ନାଳ ପଚା ପାଣିକୁ ଆମେ ବ୍ୟବହାର କରୁଛୁ।
ବଣ ପାହାଡ଼ ଘେରା ସିଙ୍ଗିନାଳି ଗାଁରେ ବାସ କରନ୍ତି 50ରୁ ଅଧିକ ଗରିବ ଆଦିବାସୀ ପରିବାର। ଗାଁର ଏକମାତ୍ର ନଳକୂଅ ଅଚଳ ହୋଇ ପଡ଼ିଥିବାରୁ ଲୋକେ ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ନାନା ରୋଗରେ ପଡୁଥିବା ଅଭିଯୋଗ କରୁଛନ୍ତି। ସବୁଠୁ ଅଧିକ ଯନ୍ତ୍ରଣା ଦେଉଛି ସ୍ୱାସ୍ଥ୍ୟ ସେବା। ବେଳ ଅବଳାରେ ଦେହ ଖରାପ ହେଲେ 25 କିଲୋମିଟର ଦୂର ଡାକ୍ତରଖାନାକୁ ଯିବାକୁ ପଡ଼େ। ଗାଁର ଅଧିକାଂଶ ପରିବାରକୁ ସରକାରୀ ପକ୍କା ଘର ଖଣ୍ଡିଏ ମିଳିପାରି ନାହିଁ। ବାରମ୍ବାର ପଞ୍ଚାୟତ ଓ ବ୍ଲକ ସ୍ତରରେ ଫେରାଦ ହେବା ପରେ ବି ସମସ୍ୟାର ସମାଧାନ ହେଉନଥିବା ୱାର୍ଡ ମେମ୍ବର କହିଛନ୍ତି।
କମ୍ପାନୀ ଆମକୁ ଛାଡ଼ୁନାହାନ୍ତି ଭଲସେ, ମାନେ ଗେଟ୍ ପକାଇ ଦେଉଛନ୍ତି। ଆଉ ଏପଟେ ବି ରାସ୍ତା ବି ନାହିଁ। ସେଇଟା ବି କହିଲୁ ଯେ ବ୍ଲକ ବାଲାକୁ, ହଁ ହବ ହବ, କାହିଁକି ହେଉନାହିଁ। ପାଣି ଜଳ ବି ଟ୍ୟୁବୱେଲ୍ ବି ଖରାପ ହେଇଛି, ତାକୁ କହିଲୁ ଯେ ଆଉ ନୂଆ ହେଲେ ଯାଇ ହେବ, ନହେଲେ ହେବ ନାହିଁ ବୋଲି କହିଲେ ବ୍ଲକ ବାଲା।
ବ୍ଲକ ବାଲାକୁ ବି ପଞ୍ଚାୟତରେ ବି କହିଛି ଆମ ରୋଡ଼ ରାସ୍ତା ଖରାପ, କିନ୍ତୁ ଏପଟେ ଯେଉଁ ଲାଇନ୍ କରାଇବା ପାଇଁ କହିଲି, ସେଇ ଲାଇଟ୍ କରାଇବା କିଛି ଦେଲେନି। ସୋଲାର କଣ୍ଡେ ଦେଲେ, ସେଇଟା ବି ଖରାପ ଅଛି। ବର୍ତ୍ତମାନ କାହିଁକିନା ଲୋକ ଆମେ ସିଙ୍ଗିନାଳି ଗାଁଟା ପୁରା ପରିସ୍ଥିତ ଅବସ୍ଥା, ଚାରିଆଡ଼େ ବୁଲିଲା ବେଳକୁ ଟିକେ କାଦୁଅ, ଆଉ ଟିକେ ବି କୁଆଡ଼େ ବୁଲି ପାରୁନାହାନ୍ତି।
ଦୀପତଳ ଅନ୍ଧାର ପରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ଏବଂ ପାନୀୟ ଜଳରୁ ବଞ୍ଚିତ ସିଙ୍ଗନାଳି ଗାଁ। ଏହି ଗାଁ ପ୍ରତି ସରକାରୀ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସିଙ୍ଗନାଳି ଗାଁର ଅବଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।